ଆଉ ରାକେଶ ଯୋଉ ପଢ଼ିଲେ, ଯୋଉ ଭାବରେ, ଆମେ ପୁରା ଉତ୍ଫୁଲ୍ଲିତ ହେଇଗଲୁ ରାକେଶଙ୍କ ଚିଠି ପଢ଼ା ଦେଖିକି। ଫାର୍ଷ୍ଟ ଅଫ୍ ଅଲ୍
ମୁଁ ଇଭେନ୍ ମୁଁ କ୍ୟାଚ୍ ବି ଧରିଛି।
ଗୋଟେ ମିନିଟ୍।
ହଁ, ପ୍ରପର
ନା ନା ନା, ଗୋଟେ ମିନିଟ୍।
ତମେ ଚୁପ୍ ରୁହ ହେଲା।
ଚିଠିଟା ମୋ ପାଖକୁ ଆସୁଥିଲା ପୁରା ଏଇଠି।
ଛଡ଼େଇ ନେଲେ।
ପୁରା ଆଉ ଏମିତି ଆଉ ଆକ୍ସନ୍ ରିପ୍ଲେ ହେଲା ଆଉ।
ଛଡ଼େଇ ନେଲେ।
ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଅଧ୍ୟାୟ, ମେଗା ଅଡିସନର ପର୍ଯ୍ୟାୟ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ମଲ୍ଲୀ ମଞ୍ଜରୀ ସେଠ ଏବଂ ପ୍ରତିଭା ବେହେରା। ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ମ୍ୟାଡାମ, ଆପଣଙ୍କ ବୟସ ବୋଧେ ଆଉ 10 ବର୍ଷ କମି ଯାଇଛି ମତେ ଲାଗୁଛି ଅଡିସନ ପରଠୁ। ମଲ୍ଲୀ ମ୍ୟାଡାମ, ଆପଣ ମଲ୍ଲୀ କାହିଁ ମାରିନାହାନ୍ତି?
ଆଜ୍ଞା।
ରଜନୀଗନ୍ଧା ମାରିକି ଆସିଛନ୍ତି। ବର୍ତ୍ତମାନ ମଲ୍ଲୀ ମ୍ୟାଡାମ ଆଗ ପରଫର୍ମ କରିଦିଅନ୍ତୁ, ପ୍ରତିଭା ମ୍ୟାଡାମ ବ୍ୟାକ୍ ଷ୍ଟେଜ ଟିକେ ୱେଟ୍ କରିବେ।
Music please.
Silly silly
Silly silly Sarara Sarara silly silly Sarara Sarara silly silly. ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ହୃଦୟର ଚିଠି ନେଇ ଦବା ପାଇଁ ଜଣକୁ, ଆଖି ଦୁଇ ପକ୍ଷୀ ମୋର ଉଡ଼ିଗଲେ ଦୂରକୁ।
ଦୂରେ ଦୂରେ ଖୋଜି ଖୋଜି ପାଇଗଲି ଜଣକୁ, ଆଜି ଯାଏ ମନେ ମନେ ଖୋଜୁଥିଲି ଯାହାକୁ।
ମୁଁ ଛୁଇଁ ଦେଲି ଛୁଇଁ ଦେଲି ତୋ ମନକୁ, ମୁଁ ଛୁଇଁ ଦେଲି, ଛାତି ତଳେ ତୋର ଘର କଲି ଘର କଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ପ୍ରେମରୁ।
ଏବେ ଡାକିବା next contestant on stage.
Pratibha, I'm ready. Music please.
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ମଲ୍ଲୀ ମ୍ୟାଡ଼ାମ, ପ୍ରତିଭା ମ୍ୟାଡ଼ାମ, ବଢ଼ିଆ ପରଫର୍ମାନ୍ସ।
ଆଜ୍ଞା।
ଆଉ କ'ଣ, ଆପଣଙ୍କ ଚିଠି ଆଉ ରାକେଶ ଯେଉଁ ପଢ଼ିଲେ, ଯେଉଁ ଭାବରେ, ଆମେ ପୁରା ଉତ୍ଫୁଲ୍ଲିତ ହେଇଗଲୁ ରାକେଶଙ୍କ ଚିଠି ପଢ଼ା ଦେଖିକି। ଫାର୍ଷ୍ଟ ଅଫ୍ ଅଲ୍
ମୁଁ ଇଭେନ୍ ମୁଁ କ୍ୟାଚ୍ ବି ଧରିଛି।
ଗୋଟେ ମିନିଟ୍।
ହଁ,
ନା ନା ନା, ଏ ତମେ ଚୁପ୍ ରୁହ ହେଲା।
ଗୋଟେ ମିନିଟ୍। ଚିଠିଟା ମୋ ପାଖକୁ ଆସୁଥିଲା ପୁରା ଏଇଠି।
ଛଡ଼େଇ ନେଲେ।
ପୁରା ଆଉ ଏମିତି ଆଉ ଆକ୍ସନ୍ ରିପ୍ଲେ ହେଲା ଆଉ।
ଛଡ଼େଇ ନେଲେ।
ମ୍ୟାଡ଼ାମ, ଆପଣ କୁହନ୍ତୁ, ଚିଠି କାହାର ଥିଲା?
ତିନି ଜଣଙ୍କ।
ମାନେ ଚିରି ଦବୁ, ଚିରିକିନା ମଝିରୁ ତୋର ଅଧେ, ତୋର ଅଧେ, ତୋର ଅଧେ। ମ୍ୟାଡାମ, ଡାନ୍ସ ପ୍ରାକ୍ଟିସ କରିଥିଲେ ଭଲସେ?
ଏଇଠୁ ଗଲା ପରେ ମୋ ଦେହ ଟିକେ ଖରାପ ହେଇଗଲା, ତ ଏଇଟା ଗୀତ ଶୁଣିକି ଯାହା ମୁଁ ଡ୍ୟାନ୍ସ ଏଇଠି ଆସିକି କରିଛି।
ମ୍ୟାଡାମଙ୍କର ଯୋଉ ଚେଷ୍ଟା ମ୍ୟାଡାମ କରିଛନ୍ତି, ନୋ ଡାଉଟ୍, ବଟ୍ ମ୍ୟାଡାମ ଖାଲି ଚେଷ୍ଟାରୁ ତ ହବନି ନା, ଆମକୁ ସେଇଟା ଦିଶିବା ଦରକାର। ମାନେ ଯେହେତୁ ଆପଣ ଷ୍ଟେଜରେ ପରଫର୍ମାନ୍ସ କରୁଛନ୍ତି, ଆପଣ ଏତେ ଭଲ ପରଫର୍ମାନ୍ସ କରିଥିଲେ ଆଣ୍ଡ ମେଗା ଅଡ଼ିସନକୁ ଆସିଥିଲେ, ତ ଆମେ ସେୟା ଏକ୍ସପେକ୍ଟ କରୁଥିଲୁ କି ମ୍ୟାଡାମ ମଲ୍ଲୀ ମ୍ୟାଡାମ ଆସିବେ, ପୁରା ଗୋଟେ ମଲ୍ଲୀ ବାଲା ପରଫର୍ମାନ୍ସ ହବ। ବଟ୍ ଟିକେ କୋଉଠି ଭୁଲଚୁକ ହେଇଗଲା ଆଣ୍ଡ ଲାଗିଲାନି କି ଗୋଟେ ମେଗା ଅଡ଼ିସନ ଲେବୁଲର ପରଫର୍ମାନ୍ସ।
ହୁଁ।
ପ୍ରତିଭା ମ୍ୟାଡାମ, ଟିକେ ଅଫବିଟ୍ ଯାଉନଥିଲେ ମଝିରେ ମଝିରେ?
ଆଜ୍ଞା।
ମତେ ଲାଗୁଥିଲା ଗୋଟେ ଗୋଟେ ଜାଗାରେ ପୁଣି ବାପସ ଆସିଯାଉଥିଲେ। ଆପଣ ଷ୍ଟେଜଟାକୁ ପୁରା କଭର କରିଛନ୍ତି ଭଲସେ, ଷ୍ଟାର୍ଟ କଲେ, ସେପଟକୁ ଯାଇଛନ୍ତି, ଏପଟକୁ ଆସିଛନ୍ତି, ଆଗକୁ ଆସିଛନ୍ତି, ପଛକୁ ଆସିଛନ୍ତି। ଗେଟଅପ୍ଟା ତ ବହୁତ ସୁନ୍ଦର ହେଇଛି ଆପଣଙ୍କର, ପୁରା ଗୋଟେ ପ୍ରପର ଯେମିତି ଲାଗୁଛି କି ଗୋଟେ ପ୍ରଫେସନାଲ ଷ୍ଟାଇଲିଷ୍ଟ ଆପଣଙ୍କୁ ଷ୍ଟାଇଲ୍ କରିଛି।
Thank you.
ଓଭରଅଲ୍ ମୋତେ ଭଲ ଲାଗିଲା ଆପଣଙ୍କ ଡାନ୍ସ। ମୁଁ କହିବିନି କି ପୁରା ୱାଓ ଥିଲା କି ପୁରା ଖରାପ ଥିଲା, ଠିକ୍ ଠାକ୍ ଥିଲା ମ୍ୟାଡ଼ାମ୍ ଆପଣଙ୍କ ପରଫର୍ମାନ୍ସ। ଆପଣ ନିଜେ ଖୁସି ଆପଣଙ୍କ ପରଫର୍ମାନ୍ସରୁ?
ହଁ, ମୁଁ କରିଦେଇଛି।
ସେତିକି ଦରକାର, ନିଜେ ଖୁସି ରହିବା ଦରକାର।
ମୁଁ ପରଫର୍ମାନ୍ସର ଭଲ, ହଁ, ପରଫର୍ମାନ୍ସର ଭଲ ପାଇବା ଭିତରେ ପଶିଥିଲି।
ଭିତରୁ ଆସିନଥିଲେ।
ଯାହା ହଉ, ଚିଠିଟା ଦେଲେ, ମୁଁ ଛଡ଼େଇ ଆଣିଲି। ସମସ୍ତ ପାଇଁ ଥିଲା, କିନ୍ତୁ ମୋ ପାଇଁ ଟିକେ ଅଧିକ ଲେଖା ହେଇଥିଲା।
ମୁଁ ଯଦି ଟିକେ ଶିଖିପାରନ୍ତି ତାହେଲେ ଆଗକୁ ଟିକେ ବେଟର୍ କରନ୍ତି।
ହଁ, ନାଇଁ, ଶିଖିବା ସ୍କୋପ୍ ସବୁବେଳେ ସମସ୍ତଙ୍କ ପାଖରେ ଥାଏ। ହୁଏତ ସମୟର ଟିକେ ଅଭାବ ଯୋଗୁଁ ଆମେ ଟିକେ କରି ହୁଏନି, ବଟ୍ ଯେତିକି ବି ଆପଣ କଲେ, ଯେତିକି ୱେରେ ଯେଉଁ ଏକ୍ସପ୍ରେସନ୍ ଦେଉଥିଲେ, ମୋତେ ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଯେଉଁ ୱେରେ ଆପଣ ଏକ୍ସପ୍ରେସ୍ କରିକି ଆପଣ ଡାନ୍ସ କରୁଥିଲେ, ଠିକ୍ ଅଛି, ଡାନ୍ସ ଟିକେ କମ୍ ଥିଲା, ଅପ୍ ଟୁ the mark ଏତେ ବି ନଥିଲା, ବଟ୍ ଯେମିତି ଆପଣ ହିସାବରେ ଆପଣ ଯେତିକି ଜଷ୍ଟିଫାଇ କରିବାକୁ ଚେଷ୍ଟା କଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ପ୍ରତିଭା ମ୍ୟାଡ଼ାମ୍, ବହୁତ ବଢ଼ିଆ କଷ୍ଟ୍ୟୁମ୍ ହେଇଛି।
ଆଜ୍ଞା।
ଯେଉଁ ୱେରେ ଆପଣ ଆଗ ଷ୍ଟାର୍ଟ କଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଏଣ୍ଡ ପୋସ୍ଚରଟା ବି ବହୁତ ବଢ଼ିଆ ଥିଲା। ବଢ଼ିଆ, ମାନେ ଏଇ ଏଜ୍ରେ ଆପଣ ସ୍ପ୍ଲିଟ୍ କରିକି ହୋଲ୍ଡ କରିବା, it's not a small thing, ବହୁତ ବଡ଼ ଜିନିଷ।
ସାରେ ସା ଗ ପ ଗ ପ ଧ ପ ସା।
ଆକାଶରେ।
କିନ୍ତୁ ଯେମିତି ପୁନମ ମ୍ୟାଡ଼ାମ୍ କହିଲେ, ଗୀତ ଆପଣ ପ୍ରାକ୍ଟିସ୍ କରାହେଇଛି, କିନ୍ତୁ ଅଧିକ ପ୍ରାକ୍ଟିସ୍ କରାହେଇନି, ଏଇଟା ଦେଖାଗଲା ମୋତେ ଆପଣଙ୍କର ପରଫର୍ମାନ୍ସରେ। ଆପଣ ଚେଷ୍ଟା କରିଥିଲେ କରିବା ପାଇଁ, କିନ୍ତୁ କ'ଣ କହିଲେ, ଗୋଟେ ତାଳ, ଗୋଟେ ଲୟ ଥାଏ ସବୁ ଜିନିଷ, ଯେଉଁଥିରେ କି ସେ ରିଦିମ୍ରେ ସେ ଡାନ୍ସ ଗୁଡ଼ା ଷ୍ଟେପ୍ସ ବି ସେମିତି ସେମିତିଆ ଯିବା କଥା। ତ ସେଇଟା ଟିକେ ମୋତେ କମ୍ ଲାଗିଲା, but overall it's nice performance. ଦୁଇ ଜଣଙ୍କ ପରଫର୍ମାନ୍ସ ମୋତେ ପାଖାପାଖି ସେମ୍ ସେମ୍ ଲାଗିଲା, ଆଉ ବେଶୀ ୱାଓ ବି ନଥିଲା କି ବେଶୀ ଖରାପ ନଥିଲା। It was a good performance.
Koel the.
Madam, ଆପଣଙ୍କ ପାଖକୁ ଆସିବି। ଓଭରଅଲ୍ ଦେଖିବାକୁ ବହୁତ ସୁନ୍ଦର ଲାଗିଲା ଆପଣଙ୍କର ଆକ୍ଟ। ଆପଣ ଏଇଠି ଆସିଲେ, ସେଠି ଗଲେ, କଷ୍ଟ୍ୟୁମଟାକୁ ୟୁଟିଲାଇଜ୍ କଲେ, ଓଭରଅଲ୍ ଭଲ ଲାଗିଲା, ଭଲ ଚେଷ୍ଟା କରିଥିଲେ ଆପଣ।
Thank you madam.
କିନ୍ତୁ ଏଇଠି ବସିଲେ ଆମେ ଯେଉଁ ଅଡ଼ିଏନ୍ସ ମାନେ ଦେଖୁଛୁ, ଆମକୁ ଟିକେ ଟିକେ କିନ୍ତୁ ଜିନିଷ ବି ଧରା ଆଖିରେ ପଡ଼ୁଛି।
ହୁଁ।
ତେଣୁ କୋରିଓଗ୍ରାଫି ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ନା ମ୍ୟାଡ଼ାମ୍, ମୁଁ ନିଜେ ଛୁଆରୁ ଶିଖିଛି, ତ ନିଜେ ମୁଁ ଷ୍ଟେପ୍ କରୁଛି, ମୁଁ କୋରିଓଗ୍ରାଫକୁ ନେଇନି।
ନା ନା, ମୁଁ ସେଇଆ କହୁଛି, ଭଲ କୋରିଓଗ୍ରାଫର ଯଦି ଆପଣଙ୍କୁ ଶିଖେଇବେ ଆପଣ ଆଉ
ତାହେଲେ ମ୍ୟାଡ଼ାମ୍ ଆଗକୁ ଯଦି ଟିକେ ସୁଯୋଗ ଦେବେ ତାହେଲେ ମୁଁ।
ଆକ୍ଚୁଆଲି ଆଜି କ'ଣ ମୁଁ ଆମେ ଆରମ୍ଭରୁ କହୁଛୁ, ଆଜି ହେଉଛି ବହୁତ ଟଫ୍ ଦିନ।
ଆଜ୍ଞା।
ଯେତେ ଦିନ ଯିବ ଟଫ୍ ହେଇ ହେଇକା ଯିବ। ତେଣୁ ଆଗେ ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଆମେ ଆଜି ବାଛୁଛୁ, ତାଙ୍କ ସାଙ୍ଗରେ ଆପଣଙ୍କୁ କମ୍ପିଟ୍ କରିବାକୁ ପଡ଼ିବ, ସେଇ ଲେଭେଲରେ ହେବାକୁ ପଡ଼ିବ। ତ ମୋ ମତରେ ଆଜି ଟିକେ ଗଡ଼ବଡ଼ ହେଇଯାଇଛି। ଠିକ୍ ଅଛି, ନିରାଶ ହେବିନି, ଭଲ ହେଇଛି, ଖରାପ ଜମା କହୁନି, ଟିକେ ଅପ୍ ଟୁ the mark ହେଇନି।
ହୁଁ।
ଆପଣଙ୍କ ପାଖରେ ଆସୁଛି। ଆପଣ ସତରେ ବଢ଼ିଆ ଗେଟଅପ୍ ନେଇକି ବଢ଼ିଆ କରିକି ଷ୍ଟାର୍ଟ କଲେ, କିନ୍ତୁ ସେଇ ଅଫବିଟ୍ ଯାଉଥିଲେ ଆପଣ ବହୁତ ଜାଗା। ଏଇଠି ଯେଉଁ ଆସିଲେ ପ୍ରଥମେ ଠିକ୍ ଥିଲା, ତାପରେ ଆପଣଙ୍କର କ'ଣ ହେଲା ମୁଁ ଜାଣିନି, ଆପଣ ଅଫବିଟ୍ ଯାଉଥିଲେ,
ମୋତେ ଲାଗିଲା କି ମୁଁ ବେଶୀ ଆଗକୁ ପଳେଇଲି, ପୁଣି ମୋ ମାଇଣ୍ଡରେ ସେଇଟା ରହିଲା କି ମୁଁ ଠିକ୍ ଜାଗାରେ ଅଛି କି ନାହିଁ।
ସେଇଥିପାଇଁ ଟିକେ ଗଡ଼ବଡ଼ ହେଇଯାଇଛି। ତେଣୁ ଠିକ୍ ଅଛି, ଓଭରଅଲ୍ ଭଲ ହେଇଛି, ଖରାପ ହେଇନି। ରାକେଶ ଯେମିତି କହିଲେ, ଦୁଇ ଜଣ ଯାକ ଭଲ ଡାନ୍ସର, ଏମିତି ନୁହଁ, କିନ୍ତୁ ଆଜି ପାଇଁ ଟିକେ ଗଡ଼ବଡ଼ ହେଇଯାଇଛି ଏଇଠି। ତଥାପି ଆମେ ଆପଣଙ୍କୁ ଛାଡ଼ିବା ନାହିଁ, ମନ ଭିତରେ ଆଖି ନଜରରେ ରଖୁଛୁ। ଆମେ ଆପଣ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇ ରଖୁଛୁ। Thank you so much, all the best.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।